ଆଚ୍ଛା, କେବେ ଭାବିଛନ୍ତି ଗୋଟେ ସାଧାରଣ କାହାଣୀକୁ ଯଦି ଗୋଟେ ମେସିନ୍ ଭଳି ଖୋଲିକି ଦେଖାଯାଏ, ତା ଭିତରୁ କ'ଣ ବାହାରିବ? ଚାଲନ୍ତୁ, ଆଜି ସେଇଆ ହିଁ କରିବା। ଆମେ କେବଳ କୋକିଶିଆଳି ଆଉ ବଗର କାହାଣୀଟା ଶୁଣିବାନି, ବରଂ ଗୋଟେ ବଡ଼ କଥାକୁ ଲୋକଙ୍କ ମନ ଭିତରେ ସବୁଦିନ ପାଇଁ ଛାପି ଦେବାକୁ କାହାଣୀ କେମିତି ତିଆରି ହୁଏ, ତାର ଗୋଟେ ଜବରଦସ୍ତ ଆନାଟମି କରିବା। ଆଉ ଏଇ ପ୍ରଶ୍ନଟା ହିଁ ଆମର ଆଜିର ଆଲୋଚନାର ମୂଳଦୁଆ। କେମିତି ଏତେ ଛୋଟ ଆଉ ସିଧାସଧା ଲାଗୁଥିବା କାହାଣୀ ଭିତରେ ଏତେ ଗଭୀର କଥା ଲୁଚି ରହିଥାଏ? ମୋତେ ଲାଗୁଛି ଏଇ କାହାଣୀଟା ଆମକୁ ତାର ପୁରା ବ୍ଲୁପ୍ରିଣ୍ଟ ଦେଖେଇଦବ। ତେବେ ଯେକୌଣସି ଭଲ କାହାଣୀ ପାଇଁ ଗୋଟେ ଷ୍ଟାର୍ଟିଂ ଲାଇନ୍ ଦରକାର। ଏଇଟା ହେଉଛି ସେଇ ଷ୍ଟେଜ୍ ଯେଉଁଠି ଆମେ ମୁଖ୍ୟ ଖେଳାଳିମାନଙ୍କୁ ଭେଟୁ ଆଉ ସେମାନଙ୍କ ସମ୍ପର୍କର ଗୋଟେ ପ୍ରଥମ ଝଲକ ଦେଖୁ। ଏଇଠୁ ହିଁ ଖେଳ ଆରମ୍ଭ ହୁଏ। ହଁ, ତ ଏଇଠି ଆସିଲେ ଆମ କାହାଣୀର ଦୁଇ ମୁଖ୍ୟ ଖେଳାଳି। ଗୋଟେ ପଟେ ଅଛି ଚାଲାକ, ଟିକେ ଦୁଷ୍ଟ କୋକିଶିଆଳି, ଯେ ସବୁବେଳେ ମଜାକ କରିବା ମୁଡ୍ରେ ଥାଏ। ଆଉ ଅନ୍ୟପଟେ ଅଛି ଭଦ୍ର ଆଉ ଶାନ୍ତ ସ୍ୱଭାବର ବଗ। ଦେଖନ୍ତୁ, ଦୁଇଟା ପୁରା ଅଲଗା ପ୍ରକୃତିର ଚରିତ୍ରକୁ ଏକାଠି ଆଣିବା, ଏଇଟା ହିଁ ତ କାହାଣୀକାରର ପ୍ରଥମ କାମ। ଆଉ ସତ କହିଲେ, ଏଇଠୁ ହିଁ ଝଡ଼ର ଆରମ୍ଭ ହେବାକୁ ଯାଉଛି। ଆଉ ବାସ୍, ଏଇ ଗୋଟିଏ ସାଧାରଣ ନିମନ୍ତ୍ରଣ ସହିତ କାହାଣୀର ପ୍ରଥମ ଡୋମିନୋ ଖସିପଡ଼େ। କୋକିଶିଆଳି ଡିନର ପାଇଁ ଡାକିଛି। ବାହାରକୁ ତ ଏକଦମ ସାଧାରଣ ବନ୍ଧୁତା ଭଳି ଲାଗୁଛି। ବଗ ବି ପୁରା ଖୁସି ମନରେ ହଁ କରିଦେଲା। କିନ୍ତୁ ଏଇ ନିମନ୍ତ୍ରଣ ଭିତରେ ହିଁ ଆଗକୁ ଆସିବାକୁ ଥିବା ଝଗଡ଼ାର ମଞ୍ଜି ଲୁଚି ରହିଛି। ଓକେ, ଏବେ ଆସିଲା କାହାଣୀର ସବୁଠୁ ମଜାଦାର ଅଂଶ। ଯେକୌଣସି କାହାଣୀକୁ ଆଗକୁ ବଢ଼ାଏ ତାର ସଂଘର୍ଷ, ତାର ଟେନସନ୍। ଏଇଠି ହିଁ ଚରିତ୍ରମାନଙ୍କର ଅସଲ ପରୀକ୍ଷା ହୁଏ। ଚାଲନ୍ତୁ ଦେଖିବା, କୋକିଶିଆଳିର ଗୋଟେ ଛୋଟ ମଜାକ କେମିତି ଗୋଟେ ବଡ଼ ସଂଘର୍ଷ ସୃଷ୍ଟି କରୁଛି। ମନେ ପକାନ୍ତୁ, କଥା କ'ଣ ଥିଲା? କଥା ଥିଲା ଗୋଟେ ବଡ଼ ଭୋଜିର। ବଗର ମନରେ ନିଶ୍ଚୟ ବହୁତ ଭଲ ଭଲ ଖାଦ୍ୟର ଆଶା ଥିବ। ଜାଣିଛନ୍ତି, କାହାଣୀରେ ଏମିତି ଆଶା ସୃଷ୍ଟି କରିବା ଦ୍ୱାରା ହିଁ ଦର୍ଶକ ବାନ୍ଧି ହୋଇ ରହନ୍ତି। କିନ୍ତୁ ବାସ୍ତବତା ଥିଲା ପୂରାପୂରି ଅଲଗା। ଗୋଟେ ବଡ଼ ଭୋଜିର ପ୍ରତିଶ୍ରୁତି, ଆଉ ତା ବଦଳରେ ମିଳିଲା କ'ଣ ନା ଗୋଟେ ଚେପ୍ଟା ପ୍ଲେଟ୍ରେ ଟିକେ ସୁପ୍। ଏଇ ଯୋଉ ଆଶା ଆଉ ବାସ୍ତବତା ଭିତରର ଫରକ, ଏଇଟା ହିଁ କୋକିଶିଆଳିର ଅସଲ ମତଲବକୁ ସାମ୍ନାକୁ ଆଣିଦେଲା। ଏବେ ପରିସ୍ଥିତିକୁ ଟିକେ କଳ୍ପନା କରନ୍ତୁ। ବଗର ଲମ୍ବା ଥଣ୍ଟ ଆଉ ଚେପ୍ଟା ପ୍ଲେଟ୍, ତା ପକ୍ଷରେ ସୁପ୍ ପିଇବା ତ ସମ୍ଭବ ହିଁ ନୁହେଁ। ସତ କହିଲେ, ଏଇଟା ଖାଲି ଗୋଟେ ଖରାପ ମଜାକ ନଥିଲା, ଏଇଟା ଥିଲା ଗୋଟେ ସୁଚିନ୍ତିତ ଅପମାନ। ଆଉ ତାପରେ କୋକିଶିଆଳିର ଏହି ପ୍ରଶ୍ନ, ଏଇଟା ଠିକ୍ ଯେମିତି କଟା ଘାରେ ଚୂନ ଦେଲା ଭଳିଆ। ସେ ଭଲ କରି ଜାଣିଛି ଯେ ବଗ ଖାଇପାରୁନି, ତଥାପି ଏମିତି ମିଛ ଚିନ୍ତା ଦେଖେଇ ସେ ପରିସ୍ଥିତିକୁ ଆହୁରି ଖରାପ କରିଦଉଛି। ହେଲେ ବଗ ଏଠି ହାର ମାନିବା ଲୋକ ନୁହେଁ। ସେ ରାଗରେ ପାଟିତୁଣ୍ଡ କରୁନି କି କାନ୍ଦୁନି, ନା, ବରଂ ପୁରା ଶାନ୍ତ ରହି ନିଜର ପରବର୍ତ୍ତୀ ମୁଭ୍ ପ୍ଲାନ୍ କରୁଛି। ସେ ପରାଜୟ ମାନୁନି, ବରଂ ପୁରା ଖେଳଟାକୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛି। ଆଉ ଏଇଟା ହିଁ ତ ଗୋଟେ ଶକ୍ତିଶାଳୀ ଚରିତ୍ରର ପରିଚୟ, ନୁହେଁ କି? ତ ଏବେ ଆସିଲା କାହାଣୀର ଶେଷ ପର୍ଯ୍ୟାୟ, ଯେଉଁଠି ସବୁ ହିସାବ କିତାବ ବରାବର ହୁଏ। ଏଇଠି ସଂଘର୍ଷର ସମାଧାନ ହୁଏ, ଆଉ କାହାଣୀର ଅସଲ ବାର୍ତ୍ତାଟା ପୁରା ସ୍ପଷ୍ଟ ହୋଇଯାଏ। ଏଇଟା ପ୍ରତିଶୋଧର ସମୟ ନୁହେଁ, ବରଂ ନ୍ୟାୟର ସମୟ। ବଗର ଜବାବ ଦେବାର ଷ୍ଟାଇଲ୍ ଦେଖନ୍ତୁ, କି ଚମତ୍କାର! ସେଇ ସମାନ ଖାଦ୍ୟ, ସେଇ ସୁପ୍, କିନ୍ତୁ ପାତ୍ରଟା ଅଲଗା। ଏହାକୁ ହିଁ କୁହନ୍ତି ପୋଏଟିକ୍ ଜଷ୍ଟିସ୍। କୋକିଶିଆଳିକୁ ତାରି ଖେଳରେ, ତାରି ନିୟମରେ ହରାଇବାର ଏକଦମ ପରଫେକ୍ଟ ତରିକା। ଏବେ ସିନ୍ ପୁରା ଓଲଟା। ଟେବୁଲ କେବଳ ବୁଲିନି, ପୁରା ଓଲଟି ପଡ଼ିଛି। ଯୋଉଠି ବଗ ଆରାମରେ ସୁପ୍ ପିଉଛି, ସେଠି କୋକିଶିଆଳି କେବଳ ଚାହିଁ ରହିବା ଛଡ଼ା ଆଉ କିଛି ବି କରିପାରୁନି। ଯୋଉ ଅସହାୟତା ସେ ବଗକୁ ଦେଇଥିଲା, ଆଜି ସେ ନିଜେ ସେଇଟାକୁ ଅନୁଭବ କରୁଛି। ଆଉ ଏଇଟା ହେଉଛି କାହାଣୀର ଇମୋସନାଲ କ୍ଲାଇମ୍ୟାକ୍ସ, ଲଜ୍ଜା। ଯେତେବେଳେ କୋକିଶିଆଳିକୁ ଅନୁଭବ ହେଲା ଯେ ସେ କରିଥିବା ଭୁଲଟା କେତେ ବଡ଼ ଥିଲା, ତାକୁ ଅସଲ ଶିକ୍ଷା ସେତେବେଳେ ମିଳିଲା ଯେତେବେଳେ ସେ ସେହି ଅପମାନକୁ ନିଜେ ଅଙ୍ଗେ ନିଭାଇଲା। ତାର ଏହି ଦୁର୍ବଳ ବାହାନାଟା ଟିକେ ଶୁଣନ୍ତୁ। ନିଜ ଭୁଲ ମାନିବା ବଦଳରେ ସେ ଗୋଟେ ମିଛ କାରଣ ଦେଖେଇ ଲଜ୍ଜାରେ ସେଠୁ ଖସି ପଡ଼ୁଛି। ଏଇଥିରୁ ଜଣାପଡ଼ୁଛି ଯେ ନିଜ କର୍ମର ଫଳକୁ ସାମ୍ନା କରିବା ବେଳେବେଳେ କେତେ କଷ୍ଟକର ହୋଇପାରେ। ତେବେ ଏତେ ସବୁ ଡ୍ରାମା, ଚାଲାକି ଆଉ ସୁପ୍ ପରେ ଶେଷରେ କ'ଣ ରହିଲା? ଦେଖନ୍ତୁ, ପ୍ରତ୍ୟେକ ଭଲ କାହାଣୀ ନିଜ ପଛରେ ଗୋଟେ ବଡ଼ ଶିକ୍ଷା ଛାଡ଼ିଯାଏ। ତ ଏହି କାହାଣୀର ସେହି ବଡ଼ କଥାଟା କ'ଣ? ଏଇଟା ହିଁ କାହାଣୀର ଏକଦମ ସ୍ପଷ୍ଟ ଆଉ ଶକ୍ତିଶାଳୀ ବାର୍ତ୍ତା। ସରଳ ଭାଷାରେ କହିଲେ, ଯେମିତିକୁ ତେମିତି, ବା ଯାହାକୁ କୁହନ୍ତି ଜୈସାକୁ ତୈସା। ଆମେ ଯାହା ଦେଉ, ତାହା ହିଁ ଦିନେ ନା ଦିନେ ଆମ ପାଖକୁ ଫେରିଆସେ।
ଆଉ ଜାଣନ୍ତି, କାହାଣୀର ଏହି ସରଳ ସତ୍ୟ ପଛରେ ଗୋଟେ ବହୁତ ବଡ଼ ସାମାଜିକ ନିୟମ କାମ କରୁଛି, ଯାହାକୁ ପାରସ୍ପରିକତା ବା ଇଂରାଜୀରେ ରେସିପ୍ରୋସିଟି କୁହାଯାଏ। ଏହାର ମାନେ ହେଲା, ଆମେ ଯେମିତି ବ୍ୟବହାର ଦେଉ, ସାଧାରଣତଃ ଆମକୁ ସେମିତି ବ୍ୟବହାର ହିଁ ଫେରିମିଳେ। ଏହି କାହାଣୀଟା ସେଇ ନିୟମର ଗୋଟେ ବହୁତ ସୁନ୍ଦର ଉଦାହରଣ।
ତେବେ ଶେଷରେ ଏହି ପ୍ରଶ୍ନଟି ମନକୁ ଆସୁଛି। ଆମେ ଜୀବନରେ ଶୁଣିଥିବା ଏତେ ସବୁ କାହାଣୀ ଭିତରୁ ସବୁଠାରୁ ବୁଦ୍ଧିମାନ ଶିକ୍ଷା ଦେଇଥିବା କାହାଣୀଟା କୋଉଟା ଥିଲା? କାରଣ କାହାଣୀଗୁଡ଼ିକ କେବଳ ମନୋରଞ୍ଜନ କରନ୍ତି ନାହିଁ, ସେମାନେ ଆମକୁ ବହୁତ କିଛି ଶିଖାନ୍ତି ଆଉ ଆମକୁ ଗଢ଼ନ୍ତି ମଧ୍ୟ।